ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଜାବରାବାଲି ଘାଟରେ ଦିନ ଦ୍ୱିପହରେ ହାଇୱା ଗାଡ଼ିରେ ହିଟାଚି ମେସିନ୍ ମାଧ୍ୟମରେ ଲୋଡ୍ ହେଉଛି। ବିନା ପାଲରେ ଗାଡ଼ିଗୁଡ଼ିକ ବାଲି ଲୋଡ୍ କରି ଯିବାରୁ ରାସ୍ତାଘାଟ ବାଲିରେ ପରିପୂର୍ଣ୍ଣ ହୋଇଗଲାଣି। ଅନୁମତିଠାରୁ ଅଧିକ ଓଜନର ବାଲି ନେବାରୁ ନଦୀ ରାସ୍ତା ସହ ଗ୍ରାମ ରାସ୍ତାଗୁଡ଼ିକ ଆଣ୍ଠୁଏ ଲେଖାଏଁ ଖାଲ ହେଲାଣି। ଘାଟରେ ମେସିନ୍ ଲୋଡ୍ରେ ଅନୁମତି ଅଛି କି ନାହିଁ ତାହା ଜଣାପଡ଼ିନାହିଁ। ଗାଡ଼ିଗୁଡ଼ିକ ବିନା ଟିପ୍ରେ ବାଲି ପରିବହନ କରୁଥିବାର ଅଭିଯୋଗ ହେଉଛି। ଏଥିମଧ୍ୟରେ କଣ୍ଠିଆକଣର ଗ୍ରାମବାସୀମାନେ ଏହାକୁ ବିରୋଧ କରୁଥିବା ବେଳେ ଲିଜ୍ଧାରୀ ଧମକ ଦେଇ ମାଫିଆମାନଙ୍କ ଦ୍ୱାରା ଜୋର ଜବରଦସ୍ତକୁ ଚଲାଉଛନ୍ତି।
ନା ସୁଶାନ୍ତ ଜେନା, ଘର କଣ୍ଠିଆକଣ। ଆମ ଜାଗା ପାଖରେ କିଣି ବାଲି ଗାଡ଼ି ଯାଉଛି। ତା କହିଲା ବେଳକୁ ତ ମାନୁନାହାନ୍ତି, ଆଉ ଜବରଦସ୍ତି ଚଲୁଛନ୍ତି। ଆଉ ଅସୁବିଧା କ'ଣ, ଦିନରେ ପୁରା 24 ଘଣ୍ଟା ଏଠି ଗାଡ଼ି ଚାଲୁଛି, ରାତି ସାରା ଚାଲୁଛି, ଦିନ ସାରା ବି ଗାଡ଼ି ଚାଲୁଛି। କେତେବେଳେ ପାଲ ଢଙ୍କା ନାହିଁ। ତାକୁ ଲୋକ ବି ମନା କଲେ ସେ ଜବରଦସ୍ତି ଚଲାଉଛନ୍ତି।
ବଡ଼ ଗାଡ଼ି ସବୁ ଚାଲୁଛି?
ବଡ଼ ଗାଡ଼ି।
ଆଉ ଏ ତ ସମସ୍ତେ ଗାଧୁଆ ଗାଧୁଆ ପିଠରେ ଗାଡ଼ ଫାଡ଼ ହେଉଛି ନା ହଉନି?
ଗାଡ଼ ହେଉଛି, ସ୍ତ୍ରୀ ଲୋକ ବି ମନା କରୁଛନ୍ତି, ସ୍ତ୍ରୀ ଲୋକ ଶୋଧୁଛନ୍ତି। ଆଜି ବି ଜଣେ ସ୍ତ୍ରୀ ଲୋକ ଶୋଧିଲେ। ଆଉ ତାଙ୍କୁ କ'ଣ କରାଯିବ?
ପ୍ରଶାସନକୁ ଜଣାଇଥିଲେ?
ପ୍ରଶାସନକୁ ହଁ ଜଣାଇଛୁ। କାଲି ବି DDM ଆସିଥିଲେ, ତହସିଲଦାର ଆସିଲେ, ଦୁଇଟା ଗାଡ଼ି ନେଇଯାଇଥିଲେ ଧରିକି। ତଥାପି କାଲି ମନା କଲା ପରେ ବି, ନେଲା ପରେ ବି ଆଜି ଗାଡ଼ି ଚାଲିଛି। ଆଉ କ'ଣ କରାଯିବ? ଜବରଦସ୍ତି।
ପୁରା ଗାଡ଼ି ଚଲା ନେଇକି ଯା, ଗୋଟେ ଡ୍ରାଇଭର ସେମିତି ପଳେଇଲା।
ଏହି ଘାଟକୁ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଥିରେ ମର୍ଜିଦାପୁର ବାଲିଘାଟରେ ହିଟାଚି ମେସିନ୍ ଦ୍ୱାରା ଖୋଳାଯାଇଥିବା ଗାଡ଼ରେ ଜଣେ ଯୁବକର ଜୀବନ ଯାଇଥିଲା। ସେହିପରି ଜାବରା ଘାଟର ସମସ୍ୟା ରହିଛି। କାହିଁକି DDM ଓ ତହସିଲଦାରଙ୍କୁ ଏହା ଦେଖାଯାଉନାହିଁ, ତାହା ସନ୍ଦେହ ଘେରରେ।
ନା, ନରହରି ଜେନା, କଣ୍ଠିଆକଣ। ଅସୁବିଧା ଆଜ୍ଞା କ'ଣ କି, ଆମର ଝିଅ ବୋହୂ ଟିକେ ଗାଧେଇ ପାରୁନାହାନ୍ତି ଆଜ୍ଞା, ଖାଲ ହେଇଯାଉଛି। ଆଉ ପ୍ଲସ୍ ଆଜ୍ଞା ପାଣି ଯେଉଁ ବାଲି ଉଠାଉଛନ୍ତି ହାଇୱାରେ, ସେ ଆଜ୍ଞା ହାଇୱା ପାଣିଟା ପୁରା ପଶିକିନି ଝିଅ ବୋହୂ ଗାଧେଇ ପାରୁନାହାନ୍ତି ଆଜ୍ଞା। ପୁରା ମାଟି କଳା ବର୍ଣ୍ଣ ହେଇକିନି, ପୁରା ନେଳିଆ ବର୍ଣ୍ଣ ହେଇକିନି ଆଜ୍ଞା, ପୁରା ମାନେ ପାଣିଟାକୁ ଖରାପ କରିଦେଉଛି। ଆଉ ଲୋକମାନେ ଗାଧେଇ ପାରୁନାହାନ୍ତି, ଝିଅ ବୋହୂ ଆଜ୍ଞା ଯାଇପାରୁନାହାନ୍ତି ଆଜ୍ଞା। ଏତେ ହଦରେ ଲୋକ ଝିଅ ବୋହୂ ଇଏ ହେଉଛନ୍ତି, କହିଲା ଠୁ ଲୋକ ଆଜ୍ଞା ଶୋଧା ମୋଦା କରୁଛନ୍ତି ଡ୍ରାଇଭର ମାନେ ମଦ ପାଣି ପିଇକିନି। ଆଉ ବାବୁ ତ ତାଙ୍କର ଶାସନରେ ଅଛନ୍ତି। ବାବୁଙ୍କୁ ଏତେ କହିବା ଭିତରେ ବାବୁ ଏଇ ବାଲିଘାଟ ନାଗି ଆଜ୍ଞା 4 ଦିନ ପରେ ବାବୁ ମିଟିଂ କରିଥିଲେ। ବହୁତ ଲୋକ କାକୁତି ମିନତି ହେଇକି କହିଲେ। ବାବୁ କହିଲେ, ହଁ, ସେ ବାଲିଘାଟ ନାଗି ଆମେ ଏଇଟା ଇଏ କରିମୁ ନା, ଆସୁ ଶାସନକୁ। ଆଉ ସିଏ ତ ବାବୁ ଆଜ୍ଞା ଅଫିସର ଧରିକି ଆଜ୍ଞା ଏଇ ବାବୁ କରୁଛନ୍ତି। ହଁ, ବାବୁ କ'ଣ ଜାଣିନାହାନ୍ତି ଏଠି ଏତେ ଲୋକ ଗାଧେଇ ପାଧେଇକିନି ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଦୁଇ ଖଣ୍ଡ ଗାଁ? ଆଉ କ'ଣ ଆମେ ଗରିବ ଲୋକ କହିମୁ? ସେ କହିଲେ ତ ଆଜ୍ଞା ଆମେ ଭିତରେ ରହୁଛୁ, କେସ୍ ଖାଇବୁ। ଆଉ ଏତିକି ଆଜ୍ଞା କହୁଛି, ଆଉ ମୁଁ କ'ଣ କହିବି ଆଜ୍ଞା ଗରିବ ଲୋକ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।